ହେଲା, ମୋ ସହିତ ତୁମେମାନେ ବି ବୋଲିବ ଆଉ ଟିକେ ଟିକେ ଆକ୍ସନ କରିବ। ସୂର୍ଯ୍ୟ ଠାରୁ ଆମେ ପାଉ ତାପ।
ସୂର୍ଯ୍ୟଠାରୁ ଆମେ ପାଉ ତାପ।
ଅଧିକ ପାଇଲେ ଲାଗେ ଗରମ।
ଅଧିକ ପାଇଲେ ଲାଗେ ଗରମ।
କମ ପାଇଲେ ଲାଗେ ଶୀତ।
କମ ପାଇଲେ ଲାଗେ ଶୀତ।
ବରଷର ବିଭିନ୍ନ ସମୟେ।
ବରଷର ବିଭିନ୍ନ ସମୟେ।
ବିଭିନ୍ନ ପରିମାଣର ତାପ।
ବିଭିନ୍ନ
ହେଉଛି କାହିଁକି, ହେଉଛି କାହିଁକି?
ହେଉଛି କାହିଁକି, ହେଉଛି କାହିଁକି?
ଖୋଜିବା ଆସ, ଖୋଜିବା ଆସ।
ଖୋଜିବା ଆସ, ଖୋଜିବା ଆସ।
ତୁମେ ଜାଣ ପୃଥିବୀ ଅକ୍ଷ ଚାରିପଟେ।
ତୁମେ ଜାଣ ପୃଥିବୀ ଅକ୍ଷ ଚାରିପଟେ।
ଘୁରେ 24 ଘଣ୍ଟା।
ଘୁରେ 24 ଘଣ୍ଟା।
ଏହା ପୃଥିବୀର ଆବର୍ତ୍ତନ ବା ଆହ୍ନିକ ଗତି।
ଏହା ପୃଥିବୀର ଆବର୍ତ୍ତନ ଓ ଆହ୍ନିକ ଗତି।
ଫଳରେ ହୁଏ ଦିନ ରାତି।
ଫଳରେ ହୁଏ ଦିନ ରାତି।
ପୁଣି ନିଜ କକ୍ଷପଥରେ।
ପୁଣି ନିଜ କକ୍ଷପଥରେ।
ସୂର୍ଯ୍ୟଙ୍କ ଚାରିପକ୍ଷେ ଘୁରେ 365 ଦିନ।
ସୂର୍ଯ୍ୟଙ୍କ ଚାରିପଟେ ଘୁରେ 365 ଦିନ।
ଏହା ପୃଥିବୀର ଅଟେ।
ଏହା ପୃଥିବୀର ଅଟେ।
ବାର୍ଷିକ ଗତି ବା ପରିକ୍ରମଣ। ଫଳରେ ହୁଏ ଋତୁ ପରିବର୍ତ୍ତନ।
ଫଳରେ ହୁଏ ଋତୁ ପରିବର୍ତ୍ତନ।
ବର୍ତ୍ତମାନ ପିଲାମାନେ ନିଜ ନିଜ ଦଳରେ ଯାଇକି ବସ। ପୃଥିବୀର ଆକୃତିରେ ଗ୍ଲୋବଟା ତିଆରି ହେଇଛି, ହେଲା? ଏଟା କଣ? ଆଚ୍ଛା, ଏଇ ଗ୍ଲୋବର ତୁମେ ଏବେ କବିତାରେ ଗାଇଲ ଗୋଟେ କଣ ଅକ୍ଷ। ଅକ୍ଷ କୋଉଟା ପିଲେ? ଏଇ ଯୋଉ ଗୋଟେ ରଡ ଭଳିଆ ବାହାରିଛି ନା ଏଇପଟ ପର୍ଯ୍ୟନ୍ତ, ସେଇଟା କଣ ତାର ଅକ୍ଷ, ହେଲା? ଆଉ ପୃଥିବୀ ସୂର୍ଯ୍ୟ ଚାରିପଟେ ଯୋଉ ଘୁରୁଛି, ତାର ଗୋଟେ ରାସ୍ତା ଅଛି ନା, ପଥ ଅଛି, ସେଇଟାକୁ କଣ କୁହାଯାଏ? କକ୍ଷପଥ, ହେଲା? ସେଟା ହଉଛି କକ୍ଷପଥ। ନିଜ ଅକ୍ଷ ଚାରିପଟେ ଘୁରୁଛି ପୃଥିବୀ, ନିଜ ଅକ୍ଷ ଚାରିପଟେ, ସେଟା ହଉଛି କଣ? ଅକ୍ଷ। ଆଚ୍ଛା, ପୃଥିବୀ ଚାରିପଟେ ଯୋଉ ପଥରେ ଘୁରୁଛି, ସେଇଟା କଣ? କକ୍ଷ। ଆଚ୍ଛା, ଦେଖ, ଏଇ ଯୋଉ ଅକ୍ଷ ଆଉ କକ୍ଷ ପଥ ସବୁବେଳେ କଣ ହଉଛି ନା ଟିକେ ଢଳେଇକି ରହୁଛି। କେମିତି ରହୁଛି? ଢଳେଇକି ରହୁଛି। କେତେ ଡିଗ୍ରୀ ଢଳେଇକି ରହୁଛି? 23.5 ଡିଗ୍ରୀ। କେତେ ଡିଗ୍ରୀ ଢଳେଇକି ରହୁଛି? 23.5 ଡିଗ୍ରୀ। ଏତିକି ମନେ ରଖ। ବର୍ତ୍ତମାନ ଦେଖ, ଏଇ ଗ୍ଲୋବର ଏଇଠି ଗୋଟେ ଲାଲି ଗାରଟେ ଅଛି ନା ପିଲେ? ଦେଖ, ଦେଖିପାରୁଛ? କସ୍ତୁରୀ, ଦେଖିପାରୁଛ? ତାହେଲେ ଏଇଟାକୁ କଣ କୁହାଯାଏ? ବିଷୁବ ବୃତ୍ତ। ଏଇ ଗାରଟା କଣ କୁହାଯାଏ?
ବିଷୁବବୃତ୍ତ।
ଦେଖ, ଏମିତି ଗୋଲେଇ ଅଛି, ତାପରେ ଏମିତି ଲେଖା ହେଇଛି ବିଷୁବ ବୃତ୍ତ। ଏଟା କଣ?
ବିଷୁବବୃତ୍ତ।
ବିଷୁବବୃତ୍ତ। ବିଷୁବ ବୃତ୍ତର ଉପରକୁ ଏଇ ଅଞ୍ଚଳ, ଏଇଟା କଣ? ଉତ୍ତର।
ଗୋଲାର୍ଦ୍ଧ।
ଏଇଟା ହେଲା ଉତ୍ତର ତା ତଳକୁ ଦକ୍ଷିଣ ଗୋଲାର୍ଦ୍ଧ।
ଗୋଲାର୍ଦ୍ଧ।
ଆଉ ଏଇଟା ଉତ୍ତର ମେରୁ। ଏଇଟା
ଦକ୍ଷିଣ ମେରୁ।
ପ୍ରତି ଦଳରେ ଗୋଟେ ଗୋଟେ କମଳା ଲେମ୍ବୁ ଦେବି। ତମେ ସେଇ ଲେମ୍ବୁରେ କଣ କରିବ? କାଗଜର ଚିରୁକୁଟି ଦେଇଛି, ଅଠା ଲଗେଇଲି। ଏଟା ଦକ୍ଷିଣ ମେରୁ, ଏଟା ଉତ୍ତର ମେରୁ, କୋଉଟା କଣ ଚିହ୍ନେଇବ। ତା ବର୍ତ୍ତମାନ ତୁମ ଦଳକୁ ଦେଲି କାଠି। ଏମିତି ସିଧା କରିଲ, ଏଇଟା ଉତ୍ତରଟା ଅଛି। ଆଚ୍ଛା, ତମେ ବସିକି କର, ସେ ଦି ଜଣ ପଳେଇ ଆସ। ହଁ, କର। ବର୍ତ୍ତମାନ ତୁମ ଦଳକୁ ଏଇଟା ଦେଲି, ନିଅ, ତୁମ ଦଳକୁ ବି ପଳେଇ ଆସ। ଏଇ ଏଇଟା, ହଁ, ବର୍ତ୍ତମାନ ଉଠ। ଏମିତି କଣ ହଉଛ? ଆଚ୍ଛା, ଅଠା ଲଗେଇକି ଉତ୍ତର ଗୋଲାର୍ଦ୍ଧ।
ଦକ୍ଷିଣ ଗୋଲାର୍ଦ୍ଧ। ପିଲାମାନେ ଦେଖ। ଆଚ୍ଛା, ରବର।